Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ଦଶମ ଶ୍ରେଣୀ ସମେଟିଭ୍ ଆସେସମେଣ୍ଟ ୱାନ୍ ଏକ୍ଜାମିନେସନ୍ର ପ୍ରଥମ ଦିନର ଏକ୍ଜାମ୍ ଦେଲା ପରେ ଆପଣମାନଙ୍କୁ କେଉଁଠି ନା କେଉଁଠି ଟିକେ ରିଲାକ୍ସ ଲାଗୁଥିବ। ଜାଣିସାରିବେଣି ଆପଣମାନେ ଏକ୍ଜାମ୍ କେମିତି ଆଟେଣ୍ଡ କରାହେବ, ନର୍ଭସ୍ ଏତେ ଆଉ ଲାଗିବନି। ବଟ୍ ଯଦି ଏକ୍ଜାମିନେସନ୍ ବହୁତ ବଢ଼ିଆ ଯାଉଛି, ସେଇ ଫ୍ଲୋ କଣ୍ଟିନ୍ୟୁ ରଖନ୍ତୁ, ସବୁତକ ଏକ୍ଜାମ୍କୁ ସେମିତି ଭଲ କରନ୍ତୁ। ବଟ୍ ଯଦି ଆପଣମାନଙ୍କର ପ୍ରଥମ ଏକ୍ଜାମିନେସନ୍ରେ ଟିକିଏ ଅଖାଡ଼ୁଆ ରହିଯାଇଛି, ଖରାପ ଟିକେ ଟିକେ ହେଇଯାଇଛି ବୋଲି ଆପଣଙ୍କୁ ଲାଗୁଛି, ସେ ରାଗକୁ ଥଣ୍ଡା କରନ୍ତୁନି। ସେ ରାଗକୁ ବର୍ତ୍ତମାନ ଇଂଲିଶରେ ଏବଂ ଇତିହାସ ଭୂଗୋଳରେ ସାରନ୍ତୁ। ଯେତେ ମାତ୍ରାରେ ପାରୁଛନ୍ତି ପ୍ରିପାରେସନ୍ କରନ୍ତୁ, ନିଜକୁ ପରଫେକ୍ଟ ବନାନ୍ତୁ। ଇଂଲିଶ, ଇତିହାସ, ଭୂଗୋଳରେ ଯଦି ବଢ଼ିଆ ଗଲା ନା, ଆପଣଙ୍କୁ ପରବର୍ତ୍ତୀ ଏକ୍ଜାମଟା ବଢ଼ିଆ ସେ ହେବାକୁ ଇଚ୍ଛା କରିବ। ସୋ ସେଇ ଲେବୁଲ୍, ଯେଉଁ ଜଳିବାର ଲେବୁଲଟା ରଖିଥାନ୍ତୁ, କେବେ ବି କଣ୍ଟ୍ରୋଲ କରନ୍ତୁନି, ସେଇଥିରେ ହିଁ ପଢ଼ନ୍ତୁ। ଠିକ୍ ଅଛି? ଚେଷ୍ଟା କରନ୍ତୁ 10ରୁ 15 ସେଟ୍ ଆଲୋଚନାରେ ନେଇକି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ସେ ଭିତରେ ଯାହା ଯାହା କୋଶ୍ଚିନ୍ ଆପଣମାନଙ୍କୁ ଆସିଲାନି, ସେସବୁକୁ ଯାଇକି ସେଲ୍ଫ ଷ୍ଟଡି କରନ୍ତୁ। ଏତିକି ହିଁ କନସେପ୍ଟ କ୍ଲିୟର ହେଇଯିବ ଆପଣମାନଙ୍କର, କେତିକି ଏକ୍ଜାମରେ ରଖିପାରିବେ ସେଟା ଆପଣମାନେ ଜାଣିପାରିବେ। ଠିକ୍ ଅଛି? ତ ଚେଷ୍ଟା କରନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲରେ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି? ଏହାଦ୍ୱାରା ପ୍ରତ୍ୟେକଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ସନ୍ଧ୍ୟା ସମୟରେ ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର ଦେଇଦେବି। ଯଦି ସନ୍ଧ୍ୟା ପରେ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲେଲିଷ୍ଟକୁ ଯାଆନ୍ତୁ, ବହୁତ ସାରା ଭିଡ଼ିଓ ଅପଲୋଡେଡ଼ ହେଇଛି, ଶୁଣନ୍ତୁ। ଯଦି ଆପଣମାନେ ନିଜେ ବହି ଧରିକି ପଢ଼ିବେ, 10ରୁ 15ଟା କୋଶ୍ଚିନ୍ ପଢ଼ିଥିବେ, ବୋରିଂ ଲାଗିବ। ଫର୍ ଏକ୍ଜାମ୍ପଲ୍, ଯଦି ଆପଣଙ୍କୁ ବହି ଧରିକି ଗୋଟେ ଗଳ୍ପ ଏକାଙ୍କିକା କୁହାହେଲା, କିଛି ମନେ ରହିବନି, ରାଇଟ୍? କିନ୍ତୁ ସେଇ ଜିନିଷକୁ ଗୋଟେ ଫିଲ୍ମ ଆକାରରେ ଆପଣଙ୍କୁ ଦେଖେଇ ଦିଆଗଲା କିମ୍ବା ଗୋଟେ କାହାଣୀ ଅନୁସାରେ ଗୀତରେ ଶୁଣେଇ ଦିଆଗଲା, ବୋବାଲ, ଆପଣ ସବୁ ମନେ ରଖିଥିବେ। କେଉଁଠି କେଉଁ ଷ୍ଟେପ୍ କ'ଣ କ'ଣ ଲାଗିଛି, ସବୁ ଏ ଟୁ ଜେଡ୍, ମାତ୍ରାକ୍ଷର ହଳନ୍ତି ସବୁ ଲେଖିଦେବେ। ଠିକ୍ ଅଛି? ଏଇ ଫ୍ଲୋଟା ସାରା ଓଡ଼ିଶା ପିଲାମାନେ ବୁଝି ସାରିଲେଣି, ତ ଆପଣମାନେ କାହିଁ ବିଳମ୍ବ କରୁଛନ୍ତି? ଫଟାଫଟ ଦେଖନ୍ତୁ, ଷ୍ଟାର୍ଟ କରିବା। Gandhi won prizes after he passed out of the dash standard. Gandhiji prize ଜିତିଥିଲେ କେଉଁ ଷ୍ଟାଣ୍ଡାର୍ଡ ପାସ୍ ଆଉଟ୍ ହେବା ପରେ? କେଉଁ ଷ୍ଟାଣ୍ଡାର୍ଡ ପାସ୍ ଆଉଟ୍ ହେବା ପରେ? ଫଟାଫଟ କୁହନ୍ତୁ। ଅପସନ୍ ଡି, ସେକେଣ୍ଡ ଷ୍ଟାଣ୍ଡାର୍ଡ। କ'ଣ? Second standard. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ, ଫଟାଫଟ ଦେଖନ୍ତୁ କ'ଣ କହିଛି। Gandhi retained his false notice about handwriting till he went to dash. ଫଟାଫଟ। ଅପସନ୍ ବି, ଇଂଲଣ୍ଡ। ଯେତେବେଳେ ଇଂଲଣ୍ଡରୁ ଆସିଲେ, କେତେବେଳେ, କେଉଁଠୁ ଆସିଲେ? ଇଂଲଣ୍ଡରୁ ଆସିଲେ। ପରବର୍ତ୍ତୀ question, who found Gandhi marked absent while examining the roll the following day? Who found Gandhi marked absent while examining the roll following day? ଫଟାଫଟ କ୍ୱେଶ୍ଚିନ୍ ନମ୍ବର, ଆନ୍ସର ନମ୍ବର ହେଉଛି ଅପସନ୍ ଏ, his headmaster. କିଏ ପାଇଥିଲେ ଗାନ୍ଧିଜୀଙ୍କୁ ସେ ସମୟରେ ଦେଖିକି? His headmaster. ପରବର୍ତ୍ତୀ question, what drew tears from Gandhi's eyes? What drew tears from Gandhi's eyes? କେଉଁ ଜିନିଷଟା ଗାନ୍ଧୀଙ୍କ ଆଖିରୁ ଲୁହ ପକାଇ ଦେଇଥିଲା ବା ଲୁହ ବାହାର କରିଦେଇଥିଲା? Option A, the least little blemish, the least little blemish. ପରବର୍ତ୍ତୀ question, what were made compulsory for the boys of upper standard? What were made compulsory for the boys of upper standard? Upper ଷ୍ଟାଣ୍ଡାର୍ଡର ପିଲାମାନଙ୍କ ପାଇଁ କ'ଣ ଜିନିଷଟା କମ୍ପଲସରି କରିଦିଆଯାଇଥିଲା? Option C, gymnastics and cricket. Gymnastic ଏବଂ କ୍ରିକେଟକୁ କମ୍ପଲସରି କରିଦିଆଯାଇଥିଲା। How did Lencho regard the post office employees as dash? ଫଟାଫଟ। Option B, a bunch of crooks, a bunch of crooks. ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। କ'ଣ କହୁଛି ପରବର୍ତ୍ତୀ question? How did Lencho feel when he counted the money? How did Lencho feel? Lencho କେମିତି ଫିଲ୍ କଲା ଯେତେବେଳେ ସେ ପଇସା ଗୁଡ଼ିକ ଗଣିଲା? ଓଡ଼ିଆରେ ଖାଲି ମନେ ରଖନ୍ତୁ, ଅପସନ୍ ହିଁ ଦେଖିକି ଆପଣମାନଙ୍କୁ ପଳେଇ ଆସିବ ଉତ୍ତର। ବିକେମ୍ ଆଙ୍ଗ୍ରି, ସେ ରାଗିଗଲା। Lencho wrote to God to send him money to enable him to dash. Option B, to sow his field again. To sow, S O W, sow. ଠିକ୍ ଅଛି? S H O W ଦେଖେଇବା ବୋଲି କହି ନାହିଁ, S O W. ପରବର୍ତ୍ତୀ କ୍ୱେଶ୍ଚିନ୍ 9 number, Lencho exclaimed, "These aren't raindrops falling from the sky. They are dash. They are new coins. They are new coins." ପରବର୍ତ୍ତୀ question, where did Lencho live? Lencho କୋଉଠି ବାସ କରୁଥିଲା? ଫଟାଫଟ। Option D, in a valley. ସବୁ କ୍ୱେଶ୍ଚିନ୍ ଗୁଡ଼ିକ ବଢ଼ିଆ ସେ ବୁଝନ୍ତୁ। କ୍ୱେଶ୍ଚିନ୍ ନ ଆସିଲେ ଆନ୍ସର ଆପଣଙ୍କୁ ଅପସନ୍ ମିଳିଯିବ। ଠିକ୍ ଅଛି? ଅପସନ୍ରୁ ହିଁ ବାଛିପାରିବେ। ପରବର୍ତ୍ତୀ question, whose voice according to Wordsworth is thrilling in spring time? 11 number ସଠିକ ଉତ୍ତର option B, cuckoo's. The solitary reaper was singing dash. Option D, by herself. What is the tone of the solitary reaper's song? Option B, sad. Where are Hebrides located? Option D, off the west coast of Scotland. What is the solitary doing in the field? Option B, cutting the grain. God, according to C.F. Alexander, made all things that are dash beautiful.
Option D, bright and beautiful. Things that are bright and beautiful ବା ବ୍ରାଇଟ୍ ବ୍ୟୁଟିଫୁଲ୍। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। କ'ଣ କହୁଛି ପରବର୍ତ୍ତୀ question? According to C.F. Alexander, God gave us lips to say how dash is God Almighty. Option D, great. How great is God Almighty. 18 number question, according to C.F. Alexander, we enjoy the sight of a dash while walking through the green wood. Option C, tall trees. C.F. Alexander says that God made fruit in the garden for everyone. Dash. ଏଇ ଡ୍ୟାସ୍ଟାକୁ ପକାନ୍ତୁ, ଫର୍ମ ଫିଲ୍ଅପ୍ କରନ୍ତୁ। ଫଟାଫଟ। Option A, ripe. C.F. Alexander says that God made ripe fruit in the garden for everyone. According to C.F. Alexander, God made the dash summer sun for everyone. God made the dash summer sun for everyone. Option B, pleasant. Timothy died of a dash. Option B, pneumonia. Timothy କେମିତି ମରିଥିଲା? ନିମୋନିଆ ରୋଗ। ଠିକ ଅଛି, ନ୍ୟୁମୋନିଆର ସ୍ପେଲିଂ ଦେଖନ୍ତୁ ପିଲାମାନେ, ଏବେ ତ ଆପଣଙ୍କୁ ଆବଶ୍ୟକ ପଡ଼ିବନି, ବଟ୍ ଭବିଷ୍ୟତରେ ଯଦି କେଉଁଠି ଆପ୍ଲିକେସନ୍ ଲେଖୁଛନ୍ତି, ନ୍ୟୁମୋନିଆର ସ୍ପେଲିଂ ଦରକାର ପଡ଼ୁଛି, ତ ନ୍ୟୁମୋନିଆ ସ୍ପେଲିଂ କରନ୍ତୁ ପି ନ୍ୟୁମୋନିଆ। ଠିକ ଅଛି, ଯେମିତି ସୁନାମିରେ ଟି ସୁନାମି ଲେଖାଯାଏ, ସେମିତି ନ୍ୟୁମୋନିଆରେ ପି ନିମୋନିଆ ଆସେ। ଏଇଟା ହେଉଛି ଗୋଟେ ଜାପାନୀ ଶବ୍ଦ। କ'ଣ? ନିମୋନିଆଟା ହେଉଛି ଗୋଟେ ଜାପାନୀ ଶବ୍ଦ, ତେଣୁକରି ପି ରୁ ଆରମ୍ଭ ହେଇଛି। ସୁନାମି ମଧ୍ୟ ଗୋଟେ ଜାପାନୀ ଶବ୍ଦ, କାହିଁକିନା ଜାପାନରେ ପ୍ରତି ଦେଢ଼ ମାସ 2 ମାସରେ ଗୋଟେ ଗୋଟେ ସୁନାମି ଆସେ। ପରବର୍ତ୍ତୀ question, what was Timothy's favourite place? Option B, drawing room. 23 number question, the nearest zoo was at Lucknow, which was dash miles away from the narrator's house. Option A, 200 miles away from the narrator's house. A Tiger in the House was written by dash. Option B, Ruskin Bond. Tiger in the House କାହାଙ୍କ ଦ୍ୱାରା ଲେଖା ହେଇଥିଲା? ରସ୍କିନ୍ ବଣ୍ଡଙ୍କ ଦ୍ୱାରା ଲେଖା ହେଇଥିଲା। At first, Timothy was brought up entirely on a dash. Option A, milk. ପରବର୍ତ୍ତୀ question, where did Sergei first met the beggar? Option B, in Sadovaya Street. In Sadovaya Street. ପରବର୍ତ୍ତୀ question, Sergei engaged the beggar in the work of a dash. Option A, chopping wood. ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ମୁଭ୍ କରିବା। The beggar told Sergei that formerly he was a dash in the Russian choir. ବହୁତ important question, option D, singer. ପରବର୍ତ୍ତୀ question, Lushkoff took Sergei's letter to a dash of Sergei's. ଫଟାଫଟ କୁହନ୍ତୁ। Option C, friend. ପରବର୍ତ୍ତୀ question, the beggar told Sergei that he was a school teacher and he lost his job dash. Option A, through intrigue. Through intrigue. ତ ଇଏ ଥିଲା ଆପଣମାନଙ୍କର ବିଷୟ ଅନ୍ତର୍ଗତ 30ଟି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତେବେ ଏଇ 30ଟି କୋଶ୍ଚିନ୍ରୁ ଆପଣମାନେ କେତେ ମାର୍କ ରଖିଲେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନେ ପାଖାପାଖି 27 28 ରଖୁଛନ୍ତି, ବହୁତ ବଢ଼ିଆ ଜବ୍ ଅଛି। ଆଉ ଟିକିଏ ଆଗକୁ ଫ୍ଲୋରେ ନେଇକି ଯାଆନ୍ତୁ, ବହୁତ ବଢ଼ିଆ ଆସିଯିବ ଆପଣମାନଙ୍କର ଏକ୍ଜାମ୍ରେ ମାର୍କ। ବଟ୍ ଯଦି ତା ତଳକୁ ଟିକେ ରହୁଛି, 10 15ଟି ସେଟ୍ ଯେମିତି ମୁଁ ଆପଣମାନଙ୍କୁ ଆଲୋଚନା ନେବାକୁ କହିଛି, ସେମିତି ଆଲୋଚନା କରନ୍ତୁ, ଦେଖନ୍ତୁ ବହୁତ ବଢ଼ିଆ ଏକ୍ଜାମ୍ ଯିବ। ଓକେ, ଡନ୍। ସମସ୍ତେ ଆଟେଣ୍ଡ କରିବ ତ ଭିଡ଼ିଓ ଗୁଡ଼ିକ? ସନ୍ଧ୍ୟା ସମୟରେ ଆପଣମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର ଦେଇଦେବି, ତ ଚେଷ୍ଟା କରିବେ ସେସବୁ ଗୁଡ଼ିକୁ ଦେଖି ନେବାକୁ। All the best, thank you so much.